ଯୁଗ ଜାନକ ହେ ପ୍ରାଣୀ ତା କରନ୍ତି, ଦୋଷ ଦିଅନ୍ତି ବୃଥାଟାରେ। ଅଚ୍ୟୁତ ବଚନ କେହି ନ ପାଳିବେ, ଗାଇ ବୁଲିବେ ଥଟାରେ। କଳିଯୁଗର ଲୋକ ଆଉ କିଛି ପାରିବେନି। ଏଭଳି ନାରୀ ଚରିତ୍ର ବଦଳିଯିବ। ଦୁଇ ଦୁଇଟା ଛୁଆ ସେତେବେଳେ କିନ୍ତୁ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ିଦେଇ ପରପୁରୁଷ ସହିତ ଯିବ। ଗ୍ରାମ ଭାଗବତ ଟୁଙ୍ଗି ଦେଖିବା ଆପଣମାନଙ୍କର, ଆଉ ସେଗୁଡ଼ିକ ସବୁ କ'ଣ ହବ ନା ଭାଗବତ ଟୁଙ୍ଗି ଆଉ ରହିବ, ସେଠି ମଦ୍ୟପାନ ହବ। ଯେତେବେଳେ ଦେବମାଡ଼ ବସିବ, ସାବଧାନ, ଆପଣମାନେ ପାପ କରୁଛନ୍ତି ଲୁଚେଇ ଲୁଚେଇ, ପୁଣ୍ୟ କରୁଛନ୍ତି ଦେଖେଇ ଦେଖେଇ। କିଛି ନ ମାନିବେ ଲୋକେ, କିଛି ନ ମାନିବେ ଲୋକେ, ଶାସ୍ତ୍ର ପୁରାଣ ଫିଙ୍ଗିବେ ଥୋକେ ଲୋ ଯାଇ ଫୁଲ, ତେଣୁ ପଡ଼ିବେ ଘୋର ନରକେ, ତେଣୁ ପଡ଼ିବେ ଘୋର ନରକେ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳ ତାଳପତ୍ର ପୋଥିର କଥାକୁ ଆଲୋଚନା କରିବା। ଭକ୍ତବନ୍ଧୁ, ମାଳିକାକୁ ନେଇ ଅନେକ ଲୋକ ଥଟ୍ଟା କରନ୍ତି, ଆଉ ମାଳିକାରେ ସବୁ କ'ଣ ଲେଖା ହେଇଛି ଏ କଥାକୁ ମଧ୍ୟ କହି ପରିହାସ କରନ୍ତି। ଏ କଥାକୁ ମଧ୍ୟ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକା ଶାସ୍ତ୍ରରେ ଲେଖିଛନ୍ତି। କହିଲେ ଏଭଳି ମଧ୍ୟ ଲୋକ ଆସିବେ, ଯେଉଁ ଲୋକ ଗୁଡ଼ିକ ମାଳିକାକୁ ବିଶ୍ୱାସ ତ କରିବେନି, ଅନେକ ଥଟ୍ଟା ଆଉ ପରିହାସ କରିବେ। ତାକୁ ମଧ୍ୟ ମହାପୁରୁଷ ଲେଖିଛନ୍ତି। ଦେଖନ୍ତୁ କେତେ ଆଗତ ଦ୍ରଷ୍ଟା ମହାପୁରୁଷ ଥିଲେ। ତେଣୁ ଆଜିର ଆଲୋଚନା ମହାପୁରୁଷଙ୍କର ବାକ୍ୟକୁ ଥଟ୍ଟା କରିବ ବୋଲି ମଧ୍ୟ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ତ କ'ଣ କହୁଛନ୍ତି ମହାପୁରୁଷ? କହିଲେ ଯୁଗ ଜାନକ ହେ ପ୍ରାଣୀ ତା କରନ୍ତି, ଦୋଷ ଦିଅନ୍ତି ବୃଥାଟାରେ, ଅଚ୍ୟୁତ ବଚନ କେହି ନ ପାଳିବେ, ଗାଇ ବୁଲିବେ ଥଟ୍ଟାରେ। ମହାପୁରୁଷ କହୁଛନ୍ତି, ଗ୍ରନ୍ଥର ନାଁ ଶିବକଳ୍ପ ନିର୍ଘଣ୍ଟ ମାଳିକା। ଆଉ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଯୁଗ ଜାନକ ହେ ପ୍ରାଣୀତା କରନ୍ତି, ଅର୍ଥାତ୍ ଏ ଯୁଗ ଆମେ ସମସ୍ତେ କହୁ କଳିଯୁଗ ଆସିଲା, ଆଉ କଳିଯୁଗ ତ ସମସ୍ତେ ବିପରୀତ ହେବେ ନିଶ୍ଚିନ୍ତ। ପ୍ରକୃତ ଆମେ ଛାତିରେ ହାତ ଦେଇ କହିବା, କଳିଯୁଗକୁ ଆଣିଲା କିଏ? ଯେତେବେଳେ ବାପ ତା ଅର୍ଥାତ୍ ପୁଅ ତା ବାପାକୁ ମାନିଲା ନାହିଁ, ଅର୍ଥାତ୍ ଯେତେବେଳେ ଦୁଇ ଦୁଇଟା ପୁତ୍ର ସନ୍ତାନ ଛାଡ଼ି ସ୍ତ୍ରୀ ପରପୁରୁଷ ସାଙ୍ଗରେ ଗଲା, ଯେତେବେଳେ ଠକାମି ଭାଣ୍ଡାମି ବଢ଼ି ଚାଲିଲା, ଆଉ ଯେତେବେଳେ ଅସତ୍ୟକୁ ସ୍ଥାନ ଆମେ ଦେଲେ, କଳିଯୁଗକୁ ତ ଆମେ ଆଣିଲେ ନା। ତେଣୁ ସେଇଭଳି ଭାବରେ କଳି ତା କରାଳ ରୂପ ଦେଖେଇବ। ଅନୀତି ଅତ୍ୟାଚାର ଆମେ କରିଚାଲିବା, ତା ଫଳ ତ ନିଶ୍ଚିନ୍ତ ଭୋଗିବା। କାହିଁକି ନା ସମସ୍ତ କ୍ରିୟାର ପ୍ରତିକ୍ରିୟା ଅଛି। ସେଇଥିପାଇଁ ଆପଣମାନେ ସମସ୍ତେ ନ୍ୟୁଟନଙ୍କର ନିୟମକୁ ଆପଣ ପଢ଼ିଛନ୍ତି, every action has an equal opposite reaction. Opposite reaction ତ ନିଶ୍ଚିନ୍ତ ଆପଣ ଫଳ ନିଶ୍ଚିନ୍ତ ଆପଣ ପାଇବେ ଭକ୍ତବନ୍ଧୁ। କାହିଁକି ନା କାହା ଉପରୁ ଗୋଡ଼ିଟିଏ ପକାଇଥିଲେ ପଥରଟି ଆପଣଙ୍କ ପାଇଁ ଥୁଆ ହେଇଛି, ସାବଧାନ। ସେଇଥିପାଇଁ ମାଳିକାରେ ମହାପୁରୁଷ କହିଲେ, ଖାଲି ସେତିକି ନୁହଁ, କହିଲେ କଳିଯୁଗର ଲୋକ ଆଉ କିଛି ପାରିବେନି। ଗ୍ରନ୍ଥର ନାଁ ଜାଇଫୁଲ ମାଳିକା। କ'ଣ କହିଲେ? କହିଲେ କିଛି ନ ମାନିବେ ଲୋକେ, କିଛି ନ ମାନିବେ ଲୋକେ, ଶାସ୍ତ୍ର ପୁରାଣ ଫିଙ୍ଗିବେ ଥୋକେ ଲୋ ଯାଇ ଫୁଲ, ତେଣୁ ପଡ଼ିବେ ଘୋର ନରକେ, ତେଣୁ ପଡ଼ିବେ ଘୋର ନରକେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି କିଛି ନ ମାନିବେ ଲୋକେ। ଲୋକ ଯେଉଁ ଭାବରେ ଯାହା ଥିଲା ଆଗ ବେଳେ ଆମେମାନେ ସମସ୍ତେ କିଛି ବାର ପର୍ବ ମାନୁଥିଲେ। ମଣିଷ ଏବେ ସବୁ ବାରରେ ଆମିଷ ଖାଇବାକୁ ଲାଗିଲାଣି। ଖାଲି ସେତିକି ନୁହେଁ, ମଣିଷ ହଳ ବୁଲେଇବା ପାଇଁ ମଧ୍ୟ ଗୋଟିଏ ଥିଲା, ଘର ଛୁଆଣି କରିବା ପାଇଁ ମଧ୍ୟ ଗୋଟେ ବିଧି ବ୍ୟବସ୍ଥା ଥିଲା, ଆଉ ତା ସହିତ ମଧ୍ୟ ବହୁତ କଥାକୁ ଲୋକ ମାନିବା ଥିଲେ। ଏବେ ଦେଖନ୍ତୁ ଅହରହ ଏକାଦଶୀରେ ହଳ ବୁଲେଇବା ଚାଲିଛି, ଯେଉଁଠି ହଳ ନିଷେଧ ଆମକୁ କରାଯାଇଛି, ଶାସ୍ତ୍ରରେ କରାଯାଇଛି, ପଞ୍ଜିକା ପୁରାଣରେ, ଆମର ଏବେ ଟ୍ରାକ୍ଟର ବୁଲା ଚାଲିଛି। ତେଣୁକରି ଯେହେତୁ ସେଇଥିପାଇଁ ଚାଷ ହାନି ହେଉଛି, କୃଷି ହାନି ହେଉଛି, ଯେହେତୁ ଆମ୍ଭେମାନେ ଏକଥାକୁ ମାନୁନେ, ଫିରି ଫିରି ବର୍ଷା ହେବା ସହିତ ଯେଉଁ ସମୟରେ ବର୍ଷା ନ ହେବା କଥା ସେ ସମୟରେ ମଧ୍ୟ ବର୍ଷା ହେଉଛି। ଯେହେତୁ ଆମେ ପ୍ରକୃତିକୁ ମାନୁନୁ, ପ୍ରକୃତି ମଧ୍ୟ ଆମକୁ ମାନୁ। ତେଣୁ କିଛି ନ ମାନିବେ ଲୋକେ, ମହାପୁରୁଷ କହିଲେ ଏମିତି ସମୟ ଆସିବ ଲୋକମାନେ କିଛି ମାନିବେ ନାହିଁ। ଅର୍ଥାତ୍ ଦେଖିବେ ଆପଣମାନେ ଯେଉଁଭଳି ଭାବରେ ଆପଣମାନଙ୍କର ମହାପୁରୁଷ କହୁଛନ୍ତି, ଯେଉଁ ଗୋଟେ ଅନୈତିକ ସମ୍ପର୍କ ଏଭଳି ଭାବରେ ଗଢ଼ି ଉଠିବ, ଅର୍ଥାତ୍ ଯେଉଁଭଳି ଭାବରେ ସମ୍ପର୍କ ସବୁ ସ୍ୱାର୍ଥଗତ ହେଇଯିବ। ଆଉ ତା ସହିତ ମଣିଷ ଯେଉଁଭଳି ଭାବରେ ଆପଣମାନେ ଦେଖନ୍ତୁ କଳିଯୁଗର କରାଳ ଗତିରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଲୋକମାନେ କହିଲେ ପିତା ସଙ୍ଗେ ପ୍ରୀତି ପିଅର କରିବ, ବୋରାବୋରି ଭଣ୍ଡୁ ଥିବ, ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବ। ମହାପୁରୁଷ କହୁଛନ୍ତି, କହିଲେ ଏଭଳି ହେବ, ବାପ ସହିତ ଝିଅ ପ୍ରୀତି କରିବ, ଏଭଳି ସମୟ ଆସିଯିବ, ଅର୍ଥାତ୍ ଭାଇ ସଙ୍ଗରେ ଭଉଣୀ ପ୍ରୀତି କରି ଆମେ ଅନେକ ଭିଡ଼ିଓ ମାଧ୍ୟମରେ କହିଛୁ। ତେଣୁ ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ଏଭଳି ମଧ୍ୟ ଆପଣମାନେ ଆଖି ସାମ୍ନାରେ ଦେଖିଲେଣି। ଅଚ୍ୟୁତ ଲେଖିଥିଲେ ଏଭଳି ନାରୀ ଚରିତ୍ର ବଦଳିଯିବ, ଦୁଇ ଦୁଇଟା ଛୁଆ ସେତେବେଳେ କିନ୍ତୁ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ିଦେଇ ପରପୁରୁଷ ସହିତ ଯିବ। ଆଉ ଏକଥା ମହାପୁରୁଷ ଲେଖିଛନ୍ତି। ପୁଣି ପୁନଶ୍ଚ କ'ଣ କହୁଛନ୍ତି ମହାପୁରୁଷ? କହିଲେ ଶାସ୍ତ୍ର ପୁରାଣ ନ ମାନିବେ ରାମ ଜାଣିଥା ତୁହି, ଦାମ୍ଭିକ ପଣରେ ଜ୍ଞାନ ଯେ ବଖାଣିବେ ଯେ ରହି। ଆଜ୍ଞା, ଜଣେ କହୁଛନ୍ତି, ଜଣେ ଶୁଣୁଛନ୍ତି, ଦୁଇ ଜଣ ଯାକ ଜ୍ଞାନୀ।
ଆଉ ଜଣେ କହୁଛନ୍ତି, ଜଣେ ଶୁଣିବାର ନାହିଁ, ଦୁଇ ଜଣ ଯାକ ମୂର୍ଖ। ଆଉ କଳିଯୁଗରେ ସେୟା ହେବ, ଜଣେ କହୁଥିବ ଆଉ ଜଣେ ଶୁଣିବାର ନାହିଁ। କିନ୍ତୁ ଏଭଳି ଭାବରେ ଅନେକ ଜ୍ଞାନୀ ବୋଲାଇବେ। ମହାପୁରୁଷ ପୁନଶ୍ଚ କ'ଣ କହିଲେ? କହିଲେ ଗ୍ରାମ ଭାଗବତ ଟୁଙ୍ଗିରେ ମଦ୍ୟପାନ କରିବେ, ଗଞ୍ଜାଇ ଟାଣିଣ ଥୋକେ ଯେ ବହୁ ମେଳା କରିବେ। ଗଞ୍ଜେଇ ଟାଣିକି ଅନେକ ମେଳା କରିବେ। ଆଉ ତା ସହିତ ଗ୍ରାମ ଭାଗବତ ଟୁଙ୍ଗି ଦେଖିବେ ଆପଣମାନଙ୍କର, ଆଉ ସେଗୁଡ଼ିକ ସବୁ କ'ଣ ହେବ ନା ଭାଗବତ ଟୁଙ୍ଗି ଆଉ ରହିବ, ସେଠି ମଦ୍ୟପାନ ହେବ, ମନ୍ଦିର ମଧ୍ୟ ଲୋକ ଛାଡ଼ିବେ ନାହିଁ, ସେଠି ମଧ୍ୟ ନାନାଦି ପ୍ରକାର ମଦ ବୋତଲ ଗଡ଼ିବ। ଭକ୍ତବନ୍ଧୁ, ଯାହା ଲେଖିଥିଲେ ମହାପୁରୁଷ। ଆଉ ଭାଗବତ କ'ଣ କହିଲେ? କହିଲେ ବେଦ ଜାନକ ହେତା ମୁଖେ ଗୋବିନ୍ଦ, ପ୍ରାଣୀ ତା କରେ ଆତ୍ମସୁଖେ ଗୋବିନ୍ଦ। ଅର୍ଥାତ୍ ବେଦ ଯାହାକୁ ମୁଖରେ ବର୍ଣ୍ଣନା କରେ ନା, ପ୍ରାଣୀ ତାର ନିଜ ସୁଖ ସୁବିଧା ପାଇଁ କରିବ। ତେଣୁକରି ଅନେକ ପ୍ରକାର ଅନୀତି ଅତ୍ୟାଚାର ଅନ୍ୟ ଉପରେ କଲେ ନିଶ୍ଚିନ୍ତ ଧର୍ମ କୋଉଠି ସହିବ? ତେଣୁକରି ଯେତେବେଳେ ଦେବମାଡ଼ ବସିବ, ସାବଧାନ, ଆପଣମାନେ ପାପ କରୁଛନ୍ତି ଲୁଚେଇ ଲୁଚେଇ, ପୁଣ୍ୟ କରୁଛନ୍ତି ଦେଖେଇ ଦେଖେଇ, ହେଲେ ପାପଟାକୁ ଜଣେ ଦେଖୁଛି। ସେସବୁ କେବଳ ଏତିକି କହିବା ପ୍ରଭୁ, ଅର୍ଥାତ୍ ସଂସାର ଭିତରେ କଳିଯୁଗ ଭିତରେ ଆପଣମାନେ ଏ କଥାକୁ ନିଶ୍ଚିନ୍ତ ଜାଣିବାର ଆବଶ୍ୟକତା ଅଛି। ଏ ମଣିଷ, ତୁ ଯେତେ ପାପ କରୁଥା, ଜଣେ କେବଳ କେହି ଦେଖୁଛି। ବୟସ ବଢ଼ୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି। ପାପ କରୁଛି କି ପୁଣ୍ୟ କରୁଛି, ସାକ୍ଷୀ ଏକା ଚକା ଆଖି। ମହାପ୍ରଭୁ ସବୁ ଦେଖୁଛନ୍ତି। ଏ କଥାକୁ ଯେମିତି ଭୁଲି ନ ଯାଉ। ଆଉ ତା ସହିତ ସେଇ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଶରଣ ଯିବା, ରାତିରେ ଶୋଇଲା ବେଳେ ପ୍ରାର୍ଥନା କରିବା, ହେ ପ୍ରଭୁ, ମୋ ଦ୍ୱାରା ସବୁବେଳେ ଭଲ କର୍ମ ହେଉ, କାହାର ଅନିଷ୍ଟ ମୁଁ ଚିନ୍ତା ନ କରେ, ମୁଁ କାହାର ଅନିଷ୍ଟ ନ କରେ। ପ୍ରଭୁ, ଏଇ ସଂସାର ଭିତରେ ଚିନ୍ତା କରି ରାତିରେ ଶୋଇ ସକାଳୁ ଉଠିକି ଚିନ୍ତା କରିବାର ଆବଶ୍ୟକତା ଅଛି। ପ୍ରଭୁ, କଷ୍ଟ ନ ଦିଅ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର, କାହା ହୃଦୟରେ କଷ୍ଟ ଦେବାନି। ଏତିକି କେବଳ ଚିନ୍ତା କରିବା। ଆଉ ସବୁବେଳେ ଈଶ୍ୱରଙ୍କୁ ସ୍ମରଣ କରି ଦିନଚର୍ଯ୍ୟା ଠାରୁ ଆରମ୍ଭ କରି ରାତିର ଶୟନ ପର୍ଯ୍ୟନ୍ତ କେବଳ ପ୍ରଭୁଙ୍କ ନାମ ନେବା, ଏତିକି ହେଉ ଜୀବନର ସାର। ଜୟ ଜଗନ୍ନାଥ, ଜୟ पंचसଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।